ହଠାତ୍ ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଏହା ବୋଧହୁଏ କଣ୍ଢେଇ କୁମ୍ଭୀର। କିନ୍ତୁ ଏହା କଣ୍ଢେଇ ନୁହେଁ, ବରଂ ଜୀବନ୍ତ କୁମ୍ଭୀର। କୁମ୍ଭୀରକୁ ନିଜ ପିଠିରେ ବୋହି ଏମିତି ଦୌଡ଼ିବାରେ ଲାଗିଛି ନାବାଳକ। ନାବାଳକ ଓ କୁମ୍ଭୀରର ଭିଡିଓକୁ ସୋସିଆଲ ମିଡିଆରେ ଫନି ଭିଡିଓଜ୍ ଆଇଡି ନାମକ ଟ୍ୱିଟର ପେଜ୍ରୁ ସେୟାର କରାଯାଇଛି। ଭାଇରାଲ ହେଉଥିବା ଭିଡିଓକୁ ଦେଖିବା ପରେ ଲୋକେ ଖୁବ୍ ପସନ୍ଦ କରୁଥିବା ବେଳେ ବହୁ ମାତ୍ରାରେ ସେୟାର କରୁଛନ୍ତି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ଛୋଟ ପିଲାଟିର ପିଠିରେ ଜିଅନ୍ତା କୁମ୍ଭୀରକୁ ଦେଖି ବିଶ୍ୱାସ ହେଉନି, ଏହା କେମିତି ସମ୍ଭବ ହେବ? ବୋଧହୁଏ ଏହି କୁମ୍ଭୀରଟିକୁ ଶିଶୁର ପରିବାର ଲୋକେ ପୋଷିଛନ୍ତି, ତେଣୁ କୁମ୍ଭୀର ଶିଶୁକୁ ଚିହ୍ନି ଯାଇଛି ଆଉ ପୋଷା ମାନିଯାଇଛି। ହେଲେ ଭିଡିଓ ପଛର ସତ୍ୟତା କ'ଣ ତାହା ଏଯାଏଁ କାହାକୁ ଜଣା ନାହିଁ। କିନ୍ତୁ ଏହି ଭିଡିଓ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି।